ବାଲେଶ୍ୱର ସହର ନିକଟବର୍ତ୍ତୀ ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଖାଇ ହୋଇଯାଉଥିବାରୁ ସେଠାକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ନଦୀକୂଳିଆ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ତେଣୁ ଉକ୍ତ ନଈକୂଳିଆ ଅଞ୍ଚଳରେ 3ଟି ହାଇ ଲେଭେଲ ସ୍ପର ଓ ପଥର ଡମ୍ପିଂ କାର୍ଯ୍ୟ ହେବ ଏବଂ ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ସୋମବାର ଦିନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ସହ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବିଜେଡି ନେତା ଉକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଆମର ପୁରୁଣା ବାଲେଶ୍ୱରରେ ବୁଢ଼ାବଳଙ୍ଗ ରାଇଟ୍ ଏମ୍ବାଙ୍କମେଣ୍ଟ, ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ, ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ପାଇଛି, ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
2008ରେ ଏଇଠି ଭୂସ୍ଖଳନ ହୋଇଥିଲା। ଏଇଠି ଏଇ ଜାଗାଟା ଯୋଉଟା ଆପଣ ପରିଦର୍ଶନ କରୁଛନ୍ତି, ଚପି ଯାଇଥିଲା ସେତେବେଳେ। ତାପରେ ବି ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ପୁଣି ବର୍ତ୍ତମାନ
ନାଇଁ, ତା ପାଇଁ ପ୍ରୋସେସ୍ ହେଇଛି, ଏଷ୍ଟିମେଟ୍ ହେଇଛି, ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ହେଇଛି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ।
ନିର୍ବାଚନ ପୂର୍ବରୁ ହେଲା, କିନ୍ତୁ ଆଗୁଆ ବି ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ 2008ରୁ ଆପଣଙ୍କ ସରକାର ଥିଲା।
ଏଇଟା ନିର୍ବାଚନ ପାଇଁ ନୁହେଁ, ଏଇଟା କେବଳ ନିର୍ବାଚନ ପାଇଁ ନୁହେଁ। ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାମ ହେବ।
ଦେଖନ୍ତୁ, ପୁରୁଣା ବାଲେଶ୍ୱରବାସୀଙ୍କର ଏକ ଦୀର୍ଘଦିନର ସମସ୍ୟା ଥିଲା। ବୁଢ଼ାବଳଙ୍ଗ ନଦୀର ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କ, ଏଥିରେ ଯେଉଁମାନେ ଘର କରି ରହିଛନ୍ତି, ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ବୁଢ଼ାବଳଙ୍ଗ ନଦୀର ଯେଉଁ ପାଣିର ସ୍ରୋତରେ ଲୋକ ଏଫେକ୍ଟ ହେଉଛନ୍ତି, ଘର ଭୁଶୁଡ଼ି ପଡ଼ୁଛି। ଏଥିପାଇଁ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରାହେଇଥିଲା ଏବଂ ଏହାକୁ TSC ମଧ୍ୟ ହେଇଛି। 5 କୋଟି 87 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଷ୍ଟିମେସନ୍ ହେଇଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ବାଲେଶ୍ୱର ଗସ୍ତରେ ଆସିଥିଲେ। ଆମେ ତାଙ୍କୁ ମଧ୍ୟ ନେଇକି ଆସିଥିଲୁ। ସେ ଆସିକି ଖୁଦ୍ ଦେଖିକି ଗଲେ ଏବଂ ଗଭର୍ଣ୍ଣମେଣ୍ଟରେ ଇମିଡ଼ିଏଟଲି ଟେକଅପ୍ କରିକି 5 କୋଟି 87 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ପ୍ରୋଜେକ୍ଟ ଆମେ ଟେକଅପ୍ କରିକି ସ୍ୟାଙ୍କସନ୍ ଆଣିବୁ।
ରୂପରେଖ କ'ଣ ହେବ?
ପ୍ରୋଜେକ୍ଟ ରୂପରେଖ ଏହାର ଦୁଇ ତିନିଟା ଜିନିଷ ରହିଛି। ସ୍ପର ରହିଛି ଏବଂ ଷ୍ଟୋନ୍ ପେଚିଂ ରହିଛି। ଷ୍ଟୋନ୍ ପେଚିଂ ହେଲେ ଯେଉଁଟା ପଥର ପାଣିର ମାଡ଼ଟା ହେଉଛି କୂଳରେ, ଯେଉଁଥିରେ ଘର ଭାଙ୍ଗି ଯାଇଛି, ସେଟା ପ୍ରୋଟେକ୍ସନ୍ ହେବ ଏବଂ ସ୍ପାର ପଡ଼ିଲେ ମଧ୍ୟ ତାର ଯେଉଁ କରେଣ୍ଟରେ ଯେଉଁ ଏଫେକ୍ଟ ହେଉଛନ୍ତି, ଏରିଆର ଇରୋଜନ୍ ହେଇଯାଉଛି, ସେଟା ହେବନି। ଏଇ ଦୁଇଟା।
ଏଇ ପ୍ରୋଜେକ୍ଟ କେତେ ଦିନ ଭିତରେ ସରିବ, ଏମିତି କିଛି ଗୋଟେ ଏଷ୍ଟିମେସନ୍ ହେଇଥିବ?
ଦେଖନ୍ତୁ, ନର୍ମାଲି ଏସବୁ ପ୍ରୋଜେକ୍ଟଟା ଯଦି ଆମେ ଦେଖିବା, 4ରୁ 6 ମାସ ଲାଗିବା କଥା, ତାଠୁ ଅଧିକା ଲାଗିବା କଥା।
Thank you.